ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 5 ଦଫା ଦାବି ନେଇ 5ଟି ସଚିବଙ୍କୁ ଭେଟି ଦାବି ଉପସ୍ଥାପନା କରିବ ବିଞ୍ଝାରପୁର ବିଜେପି ଟିମ୍। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଲେ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ବବିତା ମଲ୍ଲିକ। ବିଞ୍ଝାରପୁର ଅଞ୍ଚଳରେ ଥିବା ଲୋକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଲିଖିତ ଭାବେ ଦାବିପତ୍ର ପ୍ରଦାନ କରିବ ବିଜେପି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, 5ଟି ରୂପାନ୍ତରିତ ବିଦ୍ୟାଳୟରେ ଶିକ୍ଷକ ଅଭାବ, ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ, କୃଷି କ୍ଷେତ୍ରରେ ଜଳସେଚନ ଏବଂ ଜଳ ନିଷ୍କାସନ ଆଦି ସମସ୍ୟା ନେଇ ଆସନ୍ତା 31 ତାରିଖରେ ବିଞ୍ଝାରପୁର ଗସ୍ତରେ ଆସୁଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭେଟିବ ଏହି ଟିମ୍। ବିଞ୍ଝାରପୁର ବିଜେପି ପକ୍ଷରୁ ଏନେଇ ଯାଜପୁର ଜିଲ୍ଲାପାଳ ଏବଂ ଏସ୍ପିକୁ ଅନୁମତି ମଗାଯାଇଛି। ଆଉ ଯଦି ଅନୁମତି ନ ମିଳେ, ତେବେ ସେମାନେ କଳା ପତାକା ଦେଖାଇ ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, 31 ତାରିଖରେ ଆପଣମାନେ ସମସ୍ତେ ଜାଣିଛନ୍ତି, କାର୍ଯ୍ୟ ବି ପ୍ରସ୍ତୁତ ହେଇଛି। ଯାଜପୁର ଜିଲ୍ଲାକୁ 3 ଦିନିଆ ଗସ୍ତରେ ଆମର 5ଟି ସଚିବ ଭିକେ ପାଣ୍ଡିଆନ ଆସୁଛନ୍ତି। ସେହି ଭିତରେ ଆମର 31 ତାରିଖ ବରୁଣେଶ୍ୱର ପଡ଼ିଆରେ ଗୋଟିଏ ଜନଶୁଣାଣି ଅଭିଯୋଗ ରଖିଛନ୍ତି ଯେ ସାଧାରଣ ଲୋକ ତାଙ୍କର ଅଭିଯୋଗ ରଖିପାରିବେ। ସେଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆମେ ରଖିଛୁ। ଆମର ବି ବିଜେପିର ଗୋଟେ ପ୍ରତିନିଧି ଦଳ 5ଟି ଦଫା ନେଇକି ପାଣ୍ଡିଆନକୁ ଭେଟିବେ ଯେ ସାଧାରଣ ବିଞ୍ଝାରପୁରର ସାଧାରଣ ମୌଳିକ ସମସ୍ୟାକୁ ନେଇ। ଅନୁମତି ଆମେ କଲେକ୍ଟରଙ୍କୁ ଚିଠି ଦେଇଛୁ, କରିଛୁ, ଆଉ ଏସ୍ପିଙ୍କୁ ଦେଇଛୁ, ଆଉ ଯାଇ ବିଞ୍ଝାରପୁର ଆଇଏସ୍ଙ୍କୁ ଦେଇଛୁ। ଅନୁମତି ନ ମିଳିଲେ ଆମେ ବିକ୍ଷୋଭ କରିବୁ, ଆମେ କଳା ପତାକା ଦେଖିବୁ।